ବଙ୍କା ଧରନା।
ହଁ, ବ୍ଲଗ୍ ହେଇଗଲାଣି।
Hi everyone, welcome to another vlog of Vizag trip. ଆଉ ମୁଁ ରାତିରେ ଯାହା କରିଥିବି କରିଥିବି, ଆଉ ଟାୟାର୍ଡ଼ ଲାଗିଲା, ଖାଇ ପିଇକି ଶୋଇପଡ଼ିଲୁ ସମସ୍ତେ। ଗୋଟେ ହୋଟେଲ ମିଳିଛି ଆମକୁ, ସାଟିସ୍ଫାଇଡ୍ ୱିଥ୍ the hotel.
ଯାହା ମିଳିଲା ଆଉ।
ଟିକେ ପଇସା ବଚତ କରୁଛୁ।
ହଁ, ସପିଂ ପାଇଁ।
ହଁ।
ହାଇ ଫାଇ ଆମେ ଦେଖୁନୁ, ଯେମିତି କମରେ ହେଇଯିବ। ଖାଲି ତ ଶୋଇବା କଥା ରାତିରେ।
Reality of middle class family.
ହଁ, ଆରେ ରାତିରେ ଖାଲି ଶୋଇବା କଥା। ଏତେ ଦାମୀ ଦେଖ, ଦିନ ଯାକ କ'ଣ କରିବ? ଦିନ ଯାକ ତ ବୁଲିବ ନାଇଁ। ହେଇ, ଇଏ ତାଙ୍କ ଚଷମା ଫଷମା ପିନ୍ଧି ରେଡ଼ି ହେଇଗଲେଣି।
କାଲି ବାବା ମାରି ପିଇ ଦେଇଛନ୍ତି।
ଚପ୍।
ହଁ ନା, ଗଲାନି, vlog କଲାନି।
କାଇଁ ମିଛ କଥାଟା କାଇଁ କହୁଛୁ? ଲୋକ ସତରେ ଭାଇ ମାଲ ପିଇ ଦେଇଛନ୍ତି ନା। ମିଛ କହୁଛୁ, ମିଛ କହୁଛୁ।
You can't change the truth.
ମିଛ କହନି, ସେ ମଜାରେ କହନି।
ନିଜ ସ୍ୱାମୀ ସପୋର୍ଟ ନଉଛି।
ହଉ ହଉ, କୁହ, ସ୍ୱାମୀ ସପୋର୍ଟ କାହିଁ?
ଆଉ ଏବେ ଚାଲିଲୁ ଆମେ ସକାଳୁ ସକାଳୁ ଉଠିକି 5:30ରୁ। ମୋ ଡାକିନି, ମୋ ନିଦ ଭାଙ୍ଗିନି। କାହା ନିଦ ଭାଙ୍ଗିନି।
ସୀମାଞ୍ଚଳ। ସୀମାଞ୍ଚଳ ଟେମ୍ପଲ।
ସୀମାଞ୍ଚଳମ, କୈଳାସଗିରି ତ ବୁଲିଦେଲୁ, ଆଉ ଯାହା ଅଛି ବୁଲିବୁ ଛୋଟ ଛୋଟ। ତାପରେ କାଲି ବାହାରିବୁ। ଆଉ ଚାଲ, let's go.
ତେଣୁ ଅଙ୍କଲ କ'ଣ କହିଲେ? ଥଣ୍ଡା ପାଣି ଏ ବୋଉ, ଏ ଥଣ୍ଡା ପାଣି ଦେଖି କଦଳୀ ଏଠି ଗୋଟେ କଦଳୀ ତାପନି ପାଣିଟା ଗୋଟେ ଏପଟେ।
ఎంత?
କ'ଣ ତୋର? ତୋର କ'ଣ?
ପୁରୀ, ପୁରୀ।
ପୁରୀ, ଗୋଟେ ପୁରୀ। ଆଉ ଇଏ ଖାଇସାରିଲେ ଦେଖିବୁ।
ପୁରୀ କେମିତି ଟେଷ୍ଟ? ଟେଷ୍ଟ କେମିତି? ନ ଖାଇକି।
ଚଟନି ଗୁଡ଼ାକ ଦେଖେଇଲୁ।
Tasty, tasty.
ବରା ବା ପୁର ବୋଧେ। ଗୁଡୁର, ତୋର ଗୁଡୁ କ'ଣ ତୋର? ଆରେ ବରା ଠିକ ଥିଲା ତାର। ଆଉ ଗୋଟେ ଖାଲି ବରା।
ବରା ପୁରା ରେଡି।
ଏଇଟା କ'ଣ? ଖାଇଯା।
ଚଟନି ୟେଲୋ ୟେଲୋ କ'ଣ?
ଏଇଟା ସୁଜିଟା, ଏଇଟା ସୁଜି, ସୁଜି ନା ଇଏ
ବେସନ।
ସୁଜି जैसा लग रहा है। ସେ ମିଠା ବାଲା ଆନା ରସଗୋଲା ଆନା ଗୁଡୁ ଲାଇନ ଗଲୁ, ଗୁଡୁ ଗଲୁ ମୁହଁ ପାଖକୁ। ସବୁଠାରୁ ଘଟିଆ ଟିଫିନ୍ ଖାଇସାରି ଆମେ ବାହାରିଲୁ ସୀମାଞ୍ଚଳମ୍। ଦେଖୁଥିବେ, ଭିଉ ଗୁଡ଼ାକ ବହୁତ ବଢ଼ିଆ ଥିଲା। ଆଉ ସେଦିନ ସଟରଡେ ହେଇଥିବାରୁ ଭିଡ଼ ମାନେ କହିହେବନି, ଏତେ ଭିଡ଼ ଥିଲା। ମାନେ ଆମେ ଭାବିଥିଲୁ ସକାଳୁ ବାହାରିବୁ, କିନ୍ତୁ ଏତେ ଟାୟାର୍ଡ଼ ହେଇଯାଇଥିଲୁ, ସବୁ ଶୋଇପଡ଼ିଲୁ। ଜଣେ ଜଣେ ରେଡ଼ି ହେଲା ବେଳକୁ ଲେଟ୍ ହେଲା, ତେଣୁ ପହଞ୍ଚିଲା ବେଳକୁ ବି ଲେଟ୍ ହେଇଗଲା। ଆଉ ଏତେ ଲେଟ୍ ହେଇଗଲା ଯେ ମାନେ ଆମେ କହିବି ପାରିବୁନି କେମିତି କ'ଣ ମାନେ ଫେସ୍ କଲୁ ପ୍ରୋବ୍ଲେମ୍ ସବୁ। ଫିର୍ ବି ଆମର ଦର୍ଶନ ଭଲରେ ହେବ ବୋଲି ଆମେ ଠାକୁରଙ୍କୁ ଡାକି ଚାଲିଲୁ। ଘାଟି ରାସ୍ତା, ମାନେ ଘାଟି ମାନେ ଭଲ ଘାଟି। ଆଉ ଏଇଠି ଗୋଟେ ରହିଛି ଏଣ୍ଟ୍ରି ପଏଣ୍ଟ। ଏଠି କାର୍ ପାଇଁ ନେଉଛନ୍ତି ବୋଧହୁଏ 30 ରୁପିଜ୍। ହଁ, 30 ରୁପିଜ୍ କାର୍ ପାଇଁ ନେଉଛନ୍ତି, ଆଉ ପର୍ ହେଡ଼୍ କିଛି ନାହିଁ, କେବଳ ମାନେ ଭେହିକିଲ୍ ପାଇଁ ନେଉଛନ୍ତି। ତାପରେ ଆମେ ଚାଲିଲୁ, ଘାଟି ଚଢ଼ି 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 ଚାଲିଲୁ। ଭ୍ୟୁ ଗୁଡ଼ା ତ ଦେଖିପାରୁଥିବେ, ବହୁତ ବଢ଼ିଆ ଥିଲା। ଯେମିତି ଲାଗୁଥିଲା ବାଦଲ ପୁରା ଛୁଇଁ ଯାଉଛି ଆମ ଦେହକୁ। ତାପରେ ଆସିକି ପହଞ୍ଚିଗଲୁ ପାର୍କିଂ। ପାର୍କିଂ ତ ମାନେ ପୁରା ଫୁଲ୍ ହେଇଯାଇଥିଲା। ଆମ ଗାଡ଼ି ଯେଉଁଠି ପାର୍କ ହେଇଥିଲା, ମୁଁ ଆପଣଙ୍କୁ ଦେଖିବାକୁ ଭୁଲିଗଲି। ପୁରା ଉପରେ ପାହାଡ଼ ଉପରେ ସେ ନେଇକି ଯାଇଥିଲେ ପାର୍କିଂ କରିବାକୁ, ଆମ ସେଣ ବ୍ରଦର ଯିଏ ଅଛନ୍ତି। ଆଉ ପାର୍କିଂ କରିସାରିକି ଆସିଲୁ ଦର୍ଶନ କରିବୁ ବୋଲିକି। ଆଉ ଟିକେଟ୍ ବି ଜାଣିଥିବେ, ତା'ର VIP ticket ହେଉଛି 300 ରୁପିଜ୍, ଜେନେରାଲ୍ ହେଉଛି 100 ଟଙ୍କା। ଆଉ ସେମିତି ଖାଲିରେ ବି ତୁମେ ପାର୍କିଂରେ, ସରି, ମାନେ ଟିକେଟ୍ କରିକି ଯାଇପାରିବ। ଏଠି ଟିକେଟ୍ ମାନେ ଯେତେ ଇଚ୍ଛା, ତୁମେ ଯେତେ ପଇସା ଦେବ ସେତେ VVIP treatment ପାଇବ। 1000 ଟଙ୍କିଆ ବି ଟିକେଟ୍ ଥିଲା, କିନ୍ତୁ ଆମେ 300 ରୁପିଜ୍ ବାଲା ଟିକେଟ୍ କଲୁ, ଯେଉଁଟାକି ପୁରା ତା ମାନେ ଠାକୁରଙ୍କ ଚାରିପଟେ ବୁଲେଇକି ଆଣିଲୁ। ଆଉ 100 ଟଙ୍କିଆ ଆଉ ଯେଉଁଟା ବିନା ମାନେ ପଇସା ବାଲା ଯିବ, ସେଇଟା ପ୍ରାୟ ଗୋଟିଏ ଦୁଇଟା ଲାଇନ୍ ଯାଉଛନ୍ତି, କିନ୍ତୁ ପାଖରେ ଯାଇକି ମିଶି ଯାଉଛନ୍ତି। ତେଣୁ କିଛି ଫାଇଦା ନାହିଁ ସେ ଟିକେଟ୍ କରିକି। ତାପରେ ସେଦିନ ଗୋଟେ ଥିଲା, ଯେଉଁ MLA local ଥିଲେ, ଲୋକାଲ୍ MLA, ସିଏ ଜିତିଥିଲେ ବୋଧେ, ସେଠି ଗୋଟେ ପୂଜା ଥିଲା, ସେଥିପାଇଁ ବହୁତ ଭିଡ଼ ଥିଲା। ଏଇ ବଳଦ, ଯେଉଁ ନନ୍ଦୀ ବଳଦ ନା ନାକୁ ତାକୁ କ'ଣ ପୂଜା କରାହେଉଥିଲା। ତେଣୁ ଭଲ ଲାଗୁଥିଲା, ଲୋକମାନେ ବହୁତ ଥିଲେ। ଆଉ ଆମେ ବି ଏଠି ତୁଳସୀ ମାଳ କିଣିକି ଚାଲିଲୁ ଆଉ ଦର୍ଶନ କରିବା ପାଇଁ। ଆଉ ତୁଳସୀ ମାଳ କିଣି ସାରିଲା ପରେ ଜଣେ ଆମକୁ କହିଲେ କି ସେଠି ଲକ୍ଷ୍ମୀ ଅଛନ୍ତି, ତେଣୁ ତାଙ୍କ ପାଇଁ ବି ଗୋଟେ ହାର କିଣନ୍ତୁ। ତାପରେ ଆମେ ବି ତାଙ୍କ ପାଇଁ ଗୋଟେ, ଲକ୍ଷ୍ମୀ ମାଆଙ୍କ ପାଇଁ ଗୋଟେ ହାର କିଣିଲୁ।
ତାପରେ ଦର୍ଶନ କରିବାକୁ ଆଗକୁ ବଢ଼ିଲୁ। ଆଉ ପର୍ ହେଡ଼୍ 300 ଟଙ୍କା ନେଲା, କାହିଁକିନା ଭିଡ଼ ଏତେ ଥିଲା। ଆମେ ଯଦି ନ କରିଥାନ୍ତୁ ପର୍ ହେଡ଼୍ 300 ଟଙ୍କା ଟିକେଟ୍, ତାହେଲେ ବୋଧହୁଏ ଆମେ ଦର୍ଶନ କରିପାରିନଥାନ୍ତୁ ସେଦିନ। ଆଉ ମୁଁ ଆପଣଙ୍କୁ କହିସାରିଛି କି ସଟରଡେ ସେଦିନ ଥିଲା, ଭିଡ଼ ଥିଲା, କିନ୍ତୁ ସଟରଡେ ତାଙ୍କର ବଡ଼ ପୂଜା। ୱିକେଣ୍ଡ ତ ସେମିତି ଥିଲା, ଭିଡ଼ ଥିଲା, ତା ସହିତ ସଟରଡେ ବୋଲିକି ବି ତାଙ୍କର ବଡ଼ ପୂଜା ବି, ସେଥିପାଇଁ ବି ଭିଡ଼ ଥିଲା। ଆମେ ସବୁ 300 ରୁପିଜ୍ ବାଲା ପର୍ ହେଡ଼୍ ଟିକେଟ୍ କରି ଚାଲିଲୁ ଗୋଟେ VIP ଲାଇନ୍ରେ ଯାଇକି। ଆକ୍ଚୁଆଲି ସେଠି ଫୋନ୍ ଆଲାଉ ନାହିଁ। ଫୋନ୍ ତୁମେ ରଖିକି ଯିବ କେଉଁଠି କହିଲ? ସେଠି ଗୋଟେ ଲକର୍ ଅଛି, ସେଠି ଫୋନ୍ଟା ରଖିକି ଯିବ। ଆମେ ବି ସେଠି ସବୁ ଫୋନ୍ ରଖିଦେଲୁ। ଏଇଠି ଯେଉଁ କହିଲି ଆପଣ 300 ଟଙ୍କା ଲେଖା ଟିକେଟ୍, ଏଇଠି ତୁମେ ଲକର୍ର ମାନେ ଟିକେଟ୍ ବି କରିବ, ତାପରେ ଲକର୍ର ସୁବିଧା ଅଛି, ଲକର୍ରେ ଫୋନ୍ ରଖିକି ଚାଲିବ। ଏମିତି ଗଲୁ ଆମେ, ଦର୍ଶନ କରି ଭଲରେ ପଳେଇ ଆସିଲୁ। ଆଉ ବାହାରେ ଏଠି ସବୁ ଫଟୋ ପୋଜ୍ ଦେବେ ବୋଲି ଆମେ ସବୁ ବୁଲୁଛୁ। ଆଉ ଦର୍ଶନ କରିସାରିଲା ପରେ ସେଠି ଗୋଟେ ମାନେ ଭାତ, ମାନେ ଆମର ଏଠି ଯେମିତି ମିଠା ଖେଚୁଡ଼ି, ସେଠି ସବୁ ହେଉଛି ଖଟା, ମାନେ ଭୃସଙ୍ଗ ପତ୍ର ଆଉ ତେନ୍ତୁଳି ଏଇଥିରେ ସବୁ ହେଇ ଗୋଟେ ଚାରୁ ଅନ୍ନ ଭଳିଆ, ଭଲ ଲାଗିଲା। ତାକୁ ଆମକୁ ଦେଲେ ଖାଇବା ପାଇଁ ସମସ୍ତଙ୍କୁ। ସମସ୍ତେ ଯିଏ ଯିବ ଦର୍ଶନ କରିବାକୁ, ସମସ୍ତଙ୍କୁ ଦେବେ ସେଇଟା, ଏଇଟା କମ୍ପଲସରି ଦେବେ। ତାପରେ ଖାଇସାରି ଏଠି ଫଟୋ ସୁଟ୍ ଚଲେଇଲେ ଆମର ଆଉ ସମସ୍ତେ। ଆଉ ସେଦିନ ମାନେ ସରି, ସେଦିନ କହୁଛି, ମାନେ ସେଠି ଗୋଟେ ଅଛି ପ୍ରସାଦ ସେବନ ବି କରିପାରିବ। ସେଇଟା ହେଉଛି ମାନେ ଫ୍ରି ଅଫ୍ କଷ୍ଟ ନୁହେଁ, ପଇସା ଦେଇକି ପ୍ରସାଦ ସେବନ କରିବ। ଆମେ ଯେହେତୁ ଏତେ ଲାଇନ୍ ଥିଲା, ଆମେ କହିଲୁ ଭୋକ ବି ହେଇନଥିଲା, ଆମେ ଟିଫିନ୍ ଖାଇ ଦେଇଥିଲୁ, ସେଥିପାଇଁ ଚାଲିଲୁ। ଆଉ ଏଠି ଗୋଟେ ଦେଖନ୍ତୁ, ଏଇଟା ମାନସିକ ପଥର ସବୁ ରଖୁଛନ୍ତି। ଆମେ ରଖିପାରିଲୁନି ଆଉ ପଳେଇ ଆସିଲୁ ଆଉ।
ଆଉ ଏବେ ଆମେ ଆସିଗଲୁ ଭାଇଜାକ୍ର ସବୁଠୁ ବଡ଼ ମଲ୍ CMR central. ବହୁତ ସାରା CMR ଅଛି, କନଫ୍ୟୁଜ୍ ହେବେନି। CMR ସେଣ୍ଟ୍ରାଲଟା ସବୁଠୁ ବଡ଼ ଆଉ ବହୁତ ହି ସୁନ୍ଦର ମଲ୍ଟା। ଆଉ ଏଇଠି ମୋତେ ବସିବାକୁ ଏଥିରେ ବହୁତ ହି ଇଚ୍ଛା ଥିଲା, ମାନେ ବସି ପାରିଥାନ୍ତି ମୁଁ, ବଟ୍ ମୋତେ ଟିକେ ଲାଜ ଲାଗିଲା, କାଳେ କ'ଣ ଭାବିବେ ଲୋକ, ତ ମୁଁ ବସିଲିନି। ଆଉ ସାଉଥକୁ ଆସିଛୁ ମାନେ, ଆନ୍ଧ୍ରାକୁ ଆସିଛୁ ମାନେ, South Indian sari is must. ତ ମମି ଆଉ ଗୀତା ଆଣ୍ଟି ଏଠି ସାଉଥ୍ ଇଣ୍ଡିଆନ୍ ଶାଢ଼ୀ ନେଇକି ଗଲେ, ଯେଉଁଟାକି ଆମର ହ୍ୱାଇଟ୍ କଲର୍ ଆଉ ଗୋଲ୍ଡେନ୍ ବର୍ଡ଼ର ରହିଥିବ। ପୁରା ବଢ଼ିଆ ଲାଗେ, ଏକଦମ ତେଲୁଗୁ ବାଲା ଭାଇବ୍ ଆସିବ ପିନ୍ଧିଲେ। ଆମର ବହୁତ ଇଚ୍ଛା ଥିଲା ଏଇ ଶାଢ଼ୀ ବାଢ଼ି ପିନ୍ଧି ଟିକେ ଗଜ ଲଗେଇ ଫଟୋ ଉଠିବୁ, ତ ବ୍ଲାଉଜ୍ରେ କିଛି ନଥିଲା, ତ ସେଥିପାଇଁ ଆମେ କିଛି କରିପାରିଲୁନୁ।
ଏଇଟା ଟ୍ରେନ୍।
କିନ୍ତୁ ଫାଇନାଲ ମୁଁ ୱେଷ୍ଟର୍ଣ୍ଣ।
ସାଉଥ ଇଣ୍ଡିଆନରୁ ୱେଷ୍ଟର୍ଣ୍ଣକୁ ପଳେଇ ଆଇଲେ ଦୁଇ ଜଣ। ଇଏ ଗୋଆ, ଇଏ ଗୋଆ ଯିବ।
ଗୋଆ ନାଇଁ, ପାଖରେ ଆଉ ନଦୀ ଫଦୀ ଥିବ ଦେଖିବେ।
ଆଉ ଇଏ ୱେଷ୍ଟର୍ଣ୍ଣ ଆଉ।
ବାପାଙ୍କୁ କିଛି ପସନ୍ଦ ଆସିଲାନି ଏଡ଼େ ବଡ଼ ଦୋକାନ ଭିତରେ। ଇଏ ତ ଶାଢ଼ୀ ନେଲେ, ଗୀତା ଆଣ୍ଟି ବି ଶାଢ଼ୀ ନେଲେ ନା। କଣ ପିନ୍ଧା ହବ ସେଇଟା ଢୁଣ୍ଡୁ ହଉଛି।
ଏଇଟା ଆକ୍ଚୁଆଲି CMRର ପଛପଟଟା। ମୋର ହଠାତ୍ ଆଉ ମନେ ପଡ଼ିଲାନି ଜଲ୍ଦି ଜଲ୍ଦିରେ, ତ ମୁଁ ଫଟୋ କିଛିଟା ସେୟାର କରିଦେଉଛି। ଏଇଟା ତା ଫ୍ରଣ୍ଟ CMR।
ଭଲ ଲାଗେ।
କଣ ମଗେଇ ଦେଇଛି। ତା ଗନ୍ଧିଆ ଦେଖ।
ଟେଷ୍ଟି ବାସ୍ନା, ଖଟା ଖଟା ବାସ୍ନା।
ଆସିଗଲା ସେଇଟା ଚିକେନ।
ବଢ଼ିଆ ଲାଗୁଛି ଖାଇବାକୁ ନବ।
ଏଇଟା ଆନ୍ଧ୍ରା ଷ୍ଟାଇଲ ଖାଇବା ସବୁ। ଚିଙ୍ଗୁଡ଼ି ଫ୍ରାଏ।
ଚିଙ୍ଗୁଡ଼ି ଫ୍ରାଏ।
ମାନେ ମୁଁ କହିବାକୁ ଆସିବା ଭିତରେ ଏଇ ଖାଇବାଟି ସବୁଠୁ ବେଷ୍ଟ।
ବଢ଼ିଆ ଲାଗିଲା। ବଢ଼ିଆ।
ୟୁନିକ୍ ଟେଷ୍ଟ, ୟୁନିକ୍ ଝୋଳ।
ଭଲ ଲାଗୁନି? ଟେଷ୍ଟି।
ଏଇଠି ଖାଉନ, ପଳେଇଲେଣି। ଭଲ ଲାଗିଲା ସବୁଠୁ। ଏଇଟା ଚାରୁ ପାଣି, ଏଇଟା ଚାରୁ ପାଣି। ଇଏ ସେ ଚାରୁ ଅଙ୍କଲ ଚାରୁ ପାଣି ପିଇ ପିଇ ତାଙ୍କ ଡବା ସାରି ସାରିଲେଣି। ଅଧା ଫୁଲ ଥିଲା ବୋଧେ।
ଫୁଲ ଥିଲା।
ପୁରା ଅଧା ପିଇ ସାରିଲେଣି। ମୁଁ ପିଅନ୍ତି ଯେ, କିନ୍ତୁ ବାହାରେ ଅଛି ତ ଝାଡ଼ା ଫାଡ଼ା ମାଡ଼ିବ ବେଳେ ପିଉନି। ସବୁ ପିଇକି ସାରି ସାରିଲେଣି।
କଣ ହବ?
ଆସିଗଲୁ ଆମେ RK beach. ଏଇଟା ସବମେରିନ୍ ୱାର୍ଲଡ ୱାଇଡ୍। ଏଇଟା ଏୟାରକ୍ରାଫ୍ଟ ମ୍ୟୁଜିୟମ। ଏଇ ଏରୋପ୍ଲେନ୍ ଅଛି ତା ଭିତରେ। ସେଇଟା ବି ଯିବା। ଇଏଟାର ଇଣ୍ଡିଆନ ନେଭି ପୁଣି। ଏଇଠି ଗୋଟେ ଚାଏ ସତା ବାର ଅଛି।
ହେଲା।
ସବମେରିନ୍, ସବମେରିନ୍ ଏଟା ବାହାରେ କଣ ପଡୁଛି?
ସବମରିନ୍ ଭିତରେ ଭିଡ଼ିଓ କରିବାକୁ ଆଲାଉଡ଼୍ ନଥିଲା, ଯାହା ଖାଲି ଫଟୋଜ୍ ହିଁ ଉଠେଇ ପାରିବ। ତ ଭିଡ଼ିଓ ଆଉ ଫଟୋଜ୍ ପାଇଁ ଏକ୍ସଟ୍ରା ଚାର୍ଜେସ୍, ମାନେ ଭିଡ଼ିଓଜ୍ ତ କରିହେବନି, ବଟ୍ ଫଟୋ ଉଠାଇବା ପାଇଁ ଆପଣ ଏକ୍ସଟ୍ରା ଚାର୍ଜ ଦେବେ। ତ ମୁଁ ଏଠି ଆପଣଙ୍କୁ କିଛିଟା ଫଟୋଜ୍ ସେୟାର କରୁଛି ସବମରିନ୍ ଭିତରର। ସବମରିନ୍ଟା ଆର୍ କେ ବିଚ୍ରେ ହିଁ। ବହୁତ ହି ବଢ଼ିଆ ମ୍ୟୁଜିୟମଟା। ଆମେ ବହୁତ କିଛି ଜାଣିବାକୁ ପାଇଲୁ ଏଇ ମ୍ୟୁଜିୟମରେ, କେମିତି ରୁହନ୍ତି, କ'ଣ କରନ୍ତି, କେମିତି କ'ଣ ତାଙ୍କ କିଚେନ୍ କେମିତିଆ ଥାଏ, ବାଥରୁମ୍ କେମିତିଆ ଥାଏ, ତାଙ୍କ ବେଡ଼ରୁମ୍ ହେରିକା ସବୁ କେମିତିଆ ଥାଏ। ଆପଣ ସିଓର ଯାଆନ୍ତୁ, ଦେଖନ୍ତୁ।
ହେଲେ ଠିଆ ହେଲେ ଭଲ, ଜାହାଜଟା ଫୁଲ ଦେଖାଯିବ ନା।
ଆଇଲା, ଅଲ୍ଟ୍ରା ୱାଇଡ୍ରେ ନେଇଗଲି। ହିଲୋ ହିଲୋ।
କଣ?
ହିଲୋ। ଆଉ ଗୋଟେ ମଣିଷ ଅଣ ଗୋଟେ ଫଟୋ।
ସବମରିନ୍ ମ୍ୟୁଜିୟମ୍ ସାମ୍ନାରେ ଏଇଟା ଆମର ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଅଛି, ଆଉ ଗୋଟେ ସି ହ୍ୟାରିୟର ମ୍ୟୁଜିୟମ୍ ବି ଥିଲା। ଆମେ ସେଠିକି ଗଲୁନୁ, ସେଇ ମାଛ ହେରିକା ସବୁ ଅଛନ୍ତି ସେଠି, ଆମେ କ'ଣ ଆଉ ଯିବୁ। ତ ଏୟାରକ୍ରାଫ୍ଟ ମ୍ୟୁଜିୟମଟା ଆମକୁ ଟିକେ ବେଶୀ ଭଲ ଲାଗିଲା, ତ ଆମେ ଆସିଲୁ, ଦେଖିଲୁ। ଏୟାରକ୍ରାଫ୍ଟ ଭିତରେ ବି ଫଟୋ ଉଠେଇବା ଆଲାଉଡ଼୍ ନଥିଲା କି ଭିଡ଼ିଓ କରିବା ଆଲାଉଡ଼୍ ନଥିଲା। ଆଉ ମୁଁ ଏଠି କିଛିଟା ମୋର ପାଗଲପନ୍ଥୀ ହରକତ କରୁଛି।
ଇଏ ଗୋଟେ ଫଟୋଗ୍ରାଫର ଆୱାର୍ଡ଼ ମିଳିବ ଆଗକୁ, ଅସ୍କାର। ଆମେ ଏବେ ରୁମ୍ ଛାଡ଼ିଦେଲୁ।
ଏବେ ୱାଇଜାକ୍, ଏ ସରି, ଅରୁଣାକ ଭ୍ୟାଲି।
ଏବେ କୁଆଡ଼େ ଯିବୁ ଆପଣମାନେ ବ୍ଲଗ୍ରେ ଦେଖିବେ। ଆଇଲେ, ବେଡ଼ିଂ ବସ୍ତ୍ର ବାନ୍ଧିକି ଆଇଲେ। ଆମର ଗୋଟେ ଦିନ ରହିଲୁ ଆମେ ନା?
ହଉ ହଉ।
ଗୋଟେ ଦିନ ରହିଲୁ। See ya, bye.
ହେଲେ କ'ଣ ସେପଟୁ ଗୋଟେ ଆଇଲାଣି।
ଶ୍ରୀ ଗଣେଶ।
ଏଠି ଯାଉଛୁ, ଦେଖା ହବ।
नेक्स्ट ब्लॉग में मिलेंगे। फाइनली। ରେଷ୍ଟୁରାଣ୍ଟରୁ ଆଣିକି ଅଲଗା ଜାଗାରେ ଖାଉଛନ୍ତି।
ନାଇଁ, ସମସ୍ତେ ଖାଇବେ
ରେଷ୍ଟୁରାଣ୍ଟ।
ସରି, ରେଷ୍ଟୁରାଣ୍ଟ ହେଉଛି ଟିଫିନ୍ ଷ୍ଟଲ୍। ଦୋସା ଖାଇବେ ମାନେ ଖାଇବେ।
ସମସ୍ତେ ନିଅ, ଗୋଟେ ଗୋଟେ ବାଇଟ୍ ନିଅ।
ଆମ ଫୁଡ୍ ଆସିଗଲା, ଆମ ଖାଇବା।
ସେପଟେ କରିଦେଲେ, ସେପଟେ କ'ଣ ଟିକେ ଦେଖ, କ'ଣ ଖାଇଗଲାଣି ଦେଖେ। ସେଣା ଅଙ୍କଲ ଦେଖେଇଲା, ଭଲ ଦେଖାଯାଉଛି ତ? ଭଲ ଦେଖାଯାଉଛି ସେଣା ଅଙ୍କଲଙ୍କର, ଟେଷ୍ଟି ଦେଖାଯାଉଛି ଚାଉମିନ।
ଏଇଟା ପ୍ରଶାନ୍ତ ଅଙ୍କଲଙ୍କର।
ଆଉ ଏଗୁଡ଼ାକ ସିଏ କ'ଣ ଖାଲି ରୁଟି ଖାଇବ?
ଆମର
ନାଇଁ।
ଏଁ, ତମେ ଏମିତି ଥୋଇଛ, ନେଇଯାଅ।
ହଁ, ସେଇଆ ଭାବୁଥିଲୁ।
କ'ଣ ଭଲ ଦେଖାଯାଉଛି ତ? ମୁଁ ଟିକେ ବାସ୍ନା ଶୁଣିଆ।
କ୍ରିମ୍।
ଖାଇଗଲେ, ଖାଇଗଲେ, ଖାଇଗଲେ। ସେଠି ରଖିଦିଅ, 2 ଜଣ ନେଇଯାଅ ତା ଦେହରେ।
ଏଥିରେ ଖା।
ଇଏ ଗ୍ରେଭି ଖାଇବ ଅଙ୍କଲ। ଖାଇକି ଦେଖିଲୁ କେମିତି ମିଠା ଲାଗୁଛି, ଦେଖିଲୁ।
ଏଠି ଫାଙ୍କାରେ ବସିକି ନ ଖାଇ ସେଠି ଆଣ ଆଣ ଆଣ।
ଟିକେ ଜାଣିଛେ ମିଳିବ, କିନ୍ତୁ ଭଲ ଭଲ ଆଜି ଦିନଟା ଭଲ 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 ମିଳିଯାଉଛି।
ମିଠା ଅଛି।
ଭଲ ଲାଗୁଛି, ମିଠା ଲାଗୁଛି। ତାକୁ କହିଲି ମିଠା ପକେଇବାକୁ। Tasty tasty.
Tasty ନାହିଁ, ମିଠା ଅଛି।
ମିଠା ଅଛି ତ, ମିଠା ପା କହିଲି। ତମର କେମିତି ଲାଗୁଛି? ଚଳିବ। ମୋର ମୁଁ ଖାଇସାରିଲିଣି, ଆଉ ଗୋଟେ ଆସିବ କରି।
ଖାଇ ପିଇକି ଚାଲିଲୁ ଆମେ ଅରକୁ ଭ୍ୟାଲି। ଆମକୁ ରାତି ଭିତରେ ପହଞ୍ଚିବାର ଥିଲା, କାହିଁକିନା ସକାଳୁ ଆମକୁ ବୁଲିବାର ଥିଲା ସେଠି। ଆଉ ଏଇ ଘାଟିଟା ହେଉଛି 40 କିଲୋମିଟର ସମଥିଙ୍ଗ, ମାନେ ବହୁତ ହି ଖତରନାକ ଘାଟି।
ଏଇଟା ବଡ଼ଟା ନା, ବହୁତ ବଡ଼ ଏଇଟା।
ଉଠିଲା। ଦାସ ବାବୁ ଚଲାନ୍ତୁ ଏଇଠି।
ସେ ଖଣ୍ଡି କାଶ ମାରିଦେଲେ ଗୋଟେ।
ଏଇ ରୋଡ ଦେଖିକି ଚଲେଇବାକୁ ଇଚ୍ଛା ହଉନି।
ନାଇଁ ଲୋ ବାପା, ମୁଁ ଏଠି ଶୋଇପଡ଼ିବି ଗାଡ଼ି। ଆମେ ଜାଣିପାରୁନେ
ଏଇଟା କିନ୍ତୁ ଆକ୍ଚୁଆଲି ଦିନ ବେଳା ଆସେ ମଜା ଲାଗିବ।
ଲାଗୁଛି ଯେମିତି କିଏ ଗୋଟେ ଅନେଇ।
କିନ୍ତୁ ରାତି ବେଳା ଗୋଟେ ଫାଇଦା, ସେପଟକୁ ଗାଡ଼ିଟା ଆଇଲେ ଫଟାକ କିନା ଜଣା ପଡିବ, ଲାଇଟ୍ ପଡିବ। ରାତି ବେଳାଟା ଲାଇଟ୍ ପଡିବ ନା, ଧଡ଼କିନା କିଏ ଆଇଲା। ଏଇ ଲାଇଟ୍ ଟା ପଡିଛି।
ଗାଡି ଅଛି, ଗାଡି ଅଛି।
ଦିନରେ କଣ ଦେଖାଯିବନି କିଏ ଆଇଲା।
ବୁଲିକି ଦେଖିବେ ଏଇଟା ଆଉଛନ୍ତି।
ବାପରେ।
ଆଉ ଟିକେ ପାଣି ଗୋଟେ ବୋତଲ ତ ବାହାର
ଅଙ୍କଲଙ୍କ ଡ୍ରାଇଭିଂରେ ବାନ୍ତି ବୁନ୍ତି କଲେଣି ସବୁ।
ଆଗରେ ଗୋଟେ ପାଣି ବୋତଲ ଦେଲ।
ପାଣି ଦଉନା। ଭଲ, ପାଣି ଦିଅ, ପାଣି ଦିଅ କୁହାଯାଇଛି। ଏଇଟା ରଖ, ସେଇଟା ଦରକାର ନାହିଁ।
କେତେ ବାନ୍ତି କରିଦେଲେ ଅଙ୍କଲ।
ଥଣ୍ଡା ପାଣି ଭଲ ମୁଁ
ଗାଡ଼ି ଯାଉଛି, ଡୋର ବନ୍ଦ।
ରହ।
କି ହାଲେ, 11:30 ରାତିରେ ଆମକୁ ଗୋଟେ ରିସର୍ଟ ମିଳିଲା।
ଆମେ ବାଟ ଭୁଲି ଯାଉଛୁ।
ତମ ଡ୍ରାଇଭିଂ
ତୁ ମାନିବାକୁ ପଡ଼ିବ ସେଠି ଯାଇ।
ଲୋକ ବାନ୍ତି କରିଦେଲେ, ତମେ ଏତେ ଘଣ୍ଟିଆ ଡ୍ରାଇଭର।
ମୁଁ ଯାଉଛି ବାହାରକୁ ଦେଖିବି। ତମେ ଗାଡ଼ିଟା ଲଗାଅ।
ଛାଡ଼ିବ ତ?
ଏ ମା, ଇଏ କଣ ଏମିତି ହେଇଛି?
ଓଜନ ଭ୍ୟାଲି ରିସର୍ଟ। ଅଙ୍କଲ ଆମର ଗାଡ଼ିରେ ଶୋଇବେ ନା? ଏଠି ଗଦା ପରା ଅଛି, ଗଦା।
ସମସ୍ତେ ଜାଗା ହେଇଛି।
ଗୋଟିଏ ଗୋଟିଏ ରୁମ୍ ପାଇଁ ସାତ ଜଣ ବାଡ଼ିଆ ପିଟା ହଉଛୁ, ଗୋଟିଏ ରୁମ୍।
ଆଉ ଗୋଟେ ନେଇଗଲେ ତ ଆଉ
ଆଉ ଗୋଟେ ଅଛି, ପଚାରିଲ।
ନା, ଗୋଟେ ହବନି।
ଏ ନାଇଁ, ଏ।
ସିଙ୍ଗିଲ ହବ, ସିଙ୍ଗିଲ ଅଛି, ସିଙ୍ଗିଲ ଅଛି।
ଆରେ ଜଣେ ତା ଭିତରେ ଆଡଜଷ୍ଟ ହେଇଯାଉନ।
ମୁଁ ଏଇଠି
ଟିଭି।
ଆ ଭିତରେ ବ୍ୟାଗ ଫ୍ୟାଗ ପୁରେଇ ଦବନି।
ହଁ।
ନାଇଁ, ଏଇଠି ତଳେ ତ।
ବ୍ୟାଗ ନାଇଁ।
କାଇଁ କିଛି ଅସୁବିଧା ନାହିଁ।
କୋଉ ବ୍ୟାଗ ପୁରେଇ?
ଏ ଟିଭି, ତା ଭିତରେ ଟିଭି।
ଯୋଉଟା ଦରକାର ନାହିଁ ପୁରେଇ ଦିଅ, ମୁଁ ସେଟା ଖୋଲିବି ନାହିଁ। ଇଚ୍ଛା ତୁ ଡ୍ରେସ୍ ପିନ୍ଧିବୁ ନା ଏଇଟା ପିନ୍ଧିବୁ? Stand fan, stand fan.
ଏ ଗୋଟେ ଏକ୍ସଟ୍ରା ଗଦି ଦେଲେ ଆଡଜଷ୍ଟ ହେଇଗଲା।
Thank you. କବାଟ ଦେଇଦିଅ, ବସି ଯାଉ।
ଗୋଟା କଣ?
ଏଇ ଭିଡିଓ ହବ ସେଣ ପାଇଁ ଗାଡ଼ି ଚଲା ପାଇଁ।
ପ୍ରଭୁ, ଏଇଟା ଗୋଟେ ଦେଲେ, କଣ କହିଲ, ହାଲକା ହାଲକା କୁଲଫି ଗୋଟେ ଦେଲେ।
ଏ ଇଏ କଣ?
ଲଲିପପ୍ ଦେଲେ।
ସତ, ସେ ଭୂତ ଦେଖିକି ଗୁଡୁ ନାଠି ହେଇକି ବଡ ଜୋତା ଗୋଟେ ଲାଗିଛି, ମାନେ ହଲୁନି କି ଭାଇ।
ମୁଁ
ଗୁଡୁ ସକାଳୁ ଡରି ଯାଇଛି।
ଡର ଲାଗୁଥିଲା ମତେ।
ଗୁଡୁ ସକାଳୁ ଡରି ଯାଇଛି। ଆମେ ଯୋଉ ଘାଟି ଓହ୍ଲେଇଲୁ, ସେତିକି ସେ ଡରି ଯାଇଛି।
ହାତୀ ମୋର ଡର ନାହିଁ, ଫାଷ୍ଟ ମୁଁ କହିଛି।
ମୁଁ ଇଆଡ଼େ ବନେଇଛି, ଘାଟି ଲାଗୁଛି ତା
ମୁଁ ତ ତମକୁ ଆହୁରି ଜୋରେ ଜୋରେ କହୁଥିଲି।
କହିଲୁ କହିଲୁ, "ଏ, ରହିଯା, ସ୍ଲୋ, ଗାଈ ଗୋବର।"
ମତେ ବେଶୀ ସେ ଟୋକା ଯୋଗୁ ଡର ଲାଗୁଥିଲା।
ମତେ ସେ ଟୋକା ବାସିରେ ବି ଡର ଲାଗୁଥିଲା।
ଟୋକା।
କୋଉ ଟୋକା?
ମୁଁ କହିଲି ଇଏ ତ ଶୋଇଥିଲା, ମୁଁ କହିଲି ଚାମଚ
ଟୋକା ମାନେ ଦେଖିଲ ବାଟରେ କେମିତି
ଏଇ ଯୋଉ ବାଇକ୍ ପଲସର ଫଲସର କଣ ବିନା ନମ୍ବର ବାଲା?
ହଁ।
ଡର କଣ?
ପଛ ଛାଡ଼ିଲେନି ବା ଆଉ।
ହଉ, ଆସିଥିଲେ କଣ? ଆମେ କଣ ଚାରି ଜଣ ଅଛୁ ତ, ଦି ଜଣ ଅଛୁ, ଏଠି ଯିବା।
ଇଏ ଗୋଟେ ଆମ ଘରୁ।
ଆଙ୍କରି ଘୁଙ୍ଗୁଡ଼ି ପାଇଁ ଏବେ ଛଅ ଜଣ ଲୋକ ଡିଷ୍ଟର୍ବ ହେବେ।
ସିଏ ଘୁଙ୍ଗୁଡ଼ି ମାରି ନାକରେ ପାଟିରେ ତୁଳା ଭର୍ତ୍ତି କରିଦେଇ।
ତାଙ୍କର ମୋର ମାତ୍ର ହାତେ ଡିଷ୍ଟାନ୍ସ, ଇଗ୍ନିସନ ଷ୍ଟାର୍ଟ କରିବେ।
ଏ ରହିଯା
ତମେ ସେପଟିଆ ମୁଣ୍ଡ ଦେଇ ଏପଟିଆ ଗୋଡ଼ ଦେଲନି।
ଗରମ ଲାଗିବ ବେଶୀ।
ସିଏ ଇଏ ଗୋଟେ ହନୁମାନ ଭଳିଆ ବହିଛି।
ମୋଡୁଛି।
ଇଏ ବାନ୍ତି ମାଷ୍ଟର।
ଗାଡି ଚଲେଇବ କି ମୋଡା ଖାଇବ କି? କଣ ଠିକ? ଗାଡି ଚଲେଇବ କି ମୋଡା ଖାଇବ?
ଏଇ ତୁ ଚଢି ଯା ସେଣ ଗୋଲ ଉପରେ। ସିଏ ପୁରା ହାଲକା ହେଲା, ମୋ ଉପରେ ଚଢିଲେ ମତେ କିଛି ଲାଗେନି।
ଆମ ବ୍ଲଗ ଏଇଠି ଏଣ୍ଡ ହେଇଗଲା।
ମତେ ଦେଖି ଅଙ୍ଗନବାଡି ଏ କଣ ମୁଣ୍ଡ ଛୁଆ।
ଆଉ ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।